କଟକ ସଦର 42 ମୌଜା ବେଣ୍ଟକାର ସ୍ଥିତ ଭଜଗୋବିନ୍ଦ ପୀଠରେ ମହାପୁରୁଷ ସିଦ୍ଧ ମହାତ୍ମା ଶ୍ରୀ ଭଜଗୋବିନ୍ଦଙ୍କ ଜନ୍ମ ବାର୍ଷିକ ଉତ୍ସବ ବା ମହୋତ୍ସବ ପବିତ୍ର ପୁଷ ପୂର୍ଣ୍ଣିମାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ବେଣ୍ଟକାର ଗ୍ରାମର ଏହା ଏକ ପବିତ୍ର ପର୍ବ। ଭଜନ କୀର୍ତ୍ତନ, ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ ସାଙ୍ଗକୁ ଭଜନ ସମାରୋହ ସହ ପରିବେଶଟି ଖୁବ୍ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବେଣ୍ଟକାର ଗ୍ରାମବାସୀ ଏବଂ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ କ୍ରମେ ଏହି ମହୋତ୍ସବର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭାବିଦିଅନ୍ତୁ, ମୋର ତ ଗୋଟେ ହାତ କାମ ଦଉନି, ଆଉ ଗୋଟେ ହାତ। ଜାଣିପାରିଲେ ସମସ୍ତେ ଯେତିକି ଜଣ ଅଛ। ରାଧେ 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 ରାଧେ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।